ସମସ୍ତଙ୍କେ, ମୁଇଁ ରେନୁ ଆପଣ ସମସ୍ତଙ୍କେ ବହୁତ ସାରା ସ୍ୱାଗତ ଜଣାଉଛେ ଆମର channel True Life Vlogs by Renu ନେକି। କେନ୍ତା ଅଛନ୍ ଆପଣମାନେ? ହୋପ୍ ବହୁତ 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 ବଢ଼ିଆ ଥିବେ ସମସ୍ତେ। ଆମେ ମାନେ ବି ଠିକ୍ ଠାକ୍ ଅଛୁ। କାଲି ମୁଇଁ ଭିଡ଼ିଓ ସେୟାର ନି କରି, କାଲି କହିଲେ କିଛି ନି, ଜଷ୍ଟ ଟିକେ କୁଢ଼େଇ ଦେଲି କହିଲେ ଚଲେ। ଇନେ ଯେନ୍ତାକି ତାର ଆଗ ଦିନ ଭିଡ଼ିଓ ସେୟାର କରିଥିଲି, ଇନେ ବର୍ଷା ହଉଥିଲା ବହୁତଟେ। ଆଉ ଯେନ୍ତା କହୁଥିଲି ଆଘେନୁ କି ଇନେ ନା ଥଣ୍ଡା ହିଁ ନି ହୁଏ। ଆଉ ଅଦିନିଆ ବର୍ଷା ବି ନା ମୁମ୍ବାଇନେ ବହୁତ କମ୍ ହେସି। ମୋର୍ 4 ବର୍ଷ ରହିବାର ଭିତରେ ତ I think ଅଦିନିଆ ବର୍ଷା ପ୍ରାୟ କେବେ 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 ବି ନି ହଉଥାଏ। ଏଇ ବର୍ଷ ଗୋଟେ କେନ୍ତା ଏଇଟା ଲଘୁଚାପ ହେଲା କି କାଣା ହେଲା ଆଉ ବର୍ଷା ହେଲା, ତ ପୁରା ଥଣ୍ଡା ଥଣ୍ଡା ଲାଗୁଥାଏ। ଦିନ ଭର ବର୍ଷା ହେଲା, ଗୋଟେ ଦିନଟା ପୁରା ହେଲା, ଆର ଦିନଟା ବି ପୁରା ବେଶୀ ନି ହେଇ, ବାକି ହଉଥିଲା କାଁ ଭାଁ କହ। ତ ପୁରା ଥଣ୍ଡା ଥଣ୍ଡା ଲାଗେ, କାହିଁ ଯାଇ ଆସିନି ହେ, ତ ଉଢ଼ି ଉଢ଼ାକିନା ଶୋଇବା ନ ଆଏ କହ। ତ ମୁଇଁ ଟିକେ କୁଢ଼େଇ ଦେଲି। ହେନ୍ତା ପାଗରେ ଟିକେ ଦେହ ବି ବିଲକୁଲ ବି ଭଲ୍ ନି ଲାଗେ ନା। ତ ସେଇଟା ଆଉ ଆଜି ଏଇଟା ଭିଡ଼ିଓଟା ଷ୍ଟାର୍ଟ କରୁଛେଁ। ତ କେନ୍ତା ଅଛନ୍ ଆପଣମାନେ ସମସ୍ତେ କମେଣ୍ଟ କରିକିନା ଜଣାବାର୍ ଲାଗି ବିଲକୁଲ ବି ନି ଭୁଲବେ। ଆଉ ଆଜି ଏଇଟା କାଇଁ କହେସନ୍ କି ଆଜି ମାନେ ଆପଣମାନକେ ଭିଡ଼ିଓ ଯେନ୍ ଯାଉଛେ 4 ତାରିଖ ଦିନ ଲଘୁଚାପ ଅଛି ଆମର ଓଡ଼ିଶା ନେ କହ ବେଲେ, ତ ପ୍ରାୟତଃ କହୁଛନ୍ ଯେ ବହୁତ ମାନେ ଇଏ ହେବା, ଆଗରୁ ଯେତ୍କି ସବୁ ନି ହେଇଥିଲା କାଇଁ ସାଇକ୍ଲୋନ୍ ହେଇଥିଲା, ତାର୍ନୁ ବି ଟିକେ ବଡ଼ ଧରଣର ହେବା କହୁଛନ୍। ହେଲେ କେନ୍ତା କେନ୍ତା ସିଚୁଏସନ୍ ଅଛେ, ମାନେ ପାଗ୍ ପୁଗି ବର୍ଷା ପତର କାଁ କାଣା ଯେ ଟିକେ ଜଣାବେଗା ଆଉ ନା। ତ ଠିକ୍ ଅଛେ, ଚାଲ ମୁଇଁ ଟିକେ ମୋର୍ କାମ ବୁତା ଷ୍ଟାର୍ଟ କରୁଛେ, ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ
ଏଇଟା ସକାଲୁ ସକାଲୁ ଟିକେ ଏଇଟା କାଣା କି ଆମର ପୁରୀ ତରକାରୀ ଟିକେ ବନାବାର୍ ଲାଗି ଏଇଟା ପ୍ରିପାରେସନ୍ ଚାଲିଛେ କହ। ଆଉ 2 ଦିନ ହେଲାନ ବର୍ଷା ପାଗ କରୁଥିଲା, ତ ହଜବେଣ୍ଡ କହୁଛନ୍ କିଛି ଗରମା ଗରମ ପୁରୀ ହେଇଗଲା ୟା ମାନେ ପକଡ଼ି ହେଇଗଲା, ଏନ୍ତା ସବୁ ଜିନିଷ୍ ଖାଇବାର୍ ଲାଗି ଇଚ୍ଛା ଲାଗ୍ସି ବୋଲିକିନା। ତ ବର୍ଷା ପାଗ ଲାଗି ନା କିଛି କରବାର୍ ଲାଗି ଇଚ୍ଛା ନି ହଉଥାଇ, ଦେହ ପା ବିଲକୁଲ ଭଲ୍ ନି ଲାଗୁଥାଇ କହ। ଆଉ ଆଜି ଯେତ୍କି ବେଲେ କରବି ବୋଲିକିନା ଭାବଲି, ହେତ୍କି ବେଲେ ସକାଲୁ ଟିକେ ପାଗଟା ଆଜି ଭଲ୍ କରିଛେ, ବାହାର ଆଡ଼େ ଜଣା ବି ପଡୁଥିବା, ଦେଖ ଟିକେ ଉକିଆ ଉକିଆ ଟାଇପ୍ର ଦେଖାଯାଉଛି କହ। ବାକି ଯେତ୍କି ବେଲେ ଭାବି ଦେଇଥିଲି କି ବନାବି ବୋଲିକିନା, ତ ସେଇଥିଲାଗି ଏଇଟା ପ୍ରିପାରେସନ୍ କରୁଛେଁ, ପୁରୀ ଟିକେ ବନାବି। ଆଉ ସେଠି ପୁରୀଟା ବନା ମାନେ ବେଲି ବୁଲାକିନା ସାରିଦେଲିନ, ଅଏଲ୍ ଗରମ ହଉଛେ। ଆଉ ଇଆଡ଼େ ଆଲୁ ଆଉ ଟମାଟୋ ଟିକେ ଦେଇକିନା ଟିକେ ହାଲକା ସା ଆଲୁ ଝୋଲ ଟାଇପ୍ର ଟିକେ ବନେଇଦେବି କହ। ପ୍ରେସର୍ କୁକର୍ରେ ଦେଇକିନା ସବୁ ଏକା ସାଙ୍ଗେ ସିଟି ଦୁଇ ତିନିଟା ମାରିଦେଲେ ହେଇଯିବା ନ କହ। ତ ଏଇଟା ଟିକେ ବନଉଛେ, ଜବ ତକ୍ ରେଡ଼ି କରୁଛେ। ଆଉ ଗୋଟେ କଥା ଆପଣମାନଙ୍କ ସାଙ୍ଗେ ଜଷ୍ଟ ସେୟାର କରବାର ଥିଲା, କଥା ଲାଗି ଭାବୁଥିଲି କହ, ଯେନ୍ଟାକି ଥମ୍ବନେଲ୍ ଦେଖିକିନା ବି ଆପଣମାନେ ଜାନିଥିବେ କାଣା ହେଲା ବୋଲିକିନା ଭାବୁଥିବେ, କହୁନ୍ ଜାନିଥିବେ ନି ଭାବୁଥିବେ। ତ ଫେର୍ ଆଉ ଗୋଟେ ବଡ଼ ସଙ୍କଟ ଆମରମାନଙ୍କର ପାଖକେ ଆସିକିନା ପହଞ୍ଚି ଯାଉଛେ ଟାଇପ୍ର ଆଏ କହ। କିଛି ଫିକ୍ସড ତ ଜଣା ନି ପଡ଼ବାର୍ କେତେକର ମାନେ ବିପଦ ଆଏ କି କେତେକର ସିଭିୟର୍ ହେବା, କାଣା ହେବା। ତ ସେଇ କରୋନାର ଫିର୍ ନୂଆ ଭେରିଏଣ୍ଟ ବାହାର ଦେଶମାନକେ କିଛି କିଛି କଣ୍ଟ୍ରିରେ ହେଇଗଲାନ ଅଲରେଡ଼ି। ଆଉ ବାହାର କଣ୍ଟ୍ରିରୁ ଯେନ୍ମାନେ ଆମର୍ ଦେଶ ନେକେ ଭିଜିଟ୍ କରିଛନ୍, ସେମାନଙ୍କରନୁ ବି କିଛି ଜଣ ପଜିଟିଭ୍ ବାହାରି ସାରିଲେନ, ଯେନ୍ତାକି ଷ୍ଟାର୍ଟିଂ ବାଙ୍ଗାଲୋରରେ ଦୁଇ ଜଣ କେତେ ପଜିଟିଭ୍ ବାହାରିଥିଲେ। ତାରପରେ ଆଜି ଜଷ୍ଟ ସକାଲେ ବୋଧେ ଦେଖୁଥିଲି କେନ୍ତା ଯେ ଆଉ କେତେ 30 ଜଣ କି 20 ଜଣ ୟା 30 ଜଣ, ସିଓର ନୁହେଁ, କିଛିଟା ଏନ୍ତା ପଜିଟିଭ୍ ହେଲେନ ବୋଲିକିନା। ତ ସେ ଆଗର ଯେନ୍ ସିଚୁଏସନ୍ ଥିଲା, ସେଇ ଡର ମୋର୍ ପାଖେ ଆସିକିନା ପହଞ୍ଚିଗଲାନ କହ। ଫର୍ଷ୍ଟ ଫେଜ୍ଟା ତ ଗାଁ ଗହଲି ମାନକେ ଆମର ଓଡ଼ିଶାରେ ଏତେ ବେଶୀ ଜାଣି ନି ପାରି କହ। ବାକି ଆମେ ମୁମ୍ବାଇରେ ଥିଲୁ ସେ ସମୟରେ ଆମେ ଭଲି ଭାତି ଜାଣିଛୁଁ ସିଚୁଏସନ୍ କାଣା ଥିଲା ସେ ଟାଇମ୍ର। ଆଉ କାଣା କହିବି ଗା, ସମସ୍ତେ ନ୍ୟୁଜ୍ ଦେଖୁଥିଲେ ଜାଣିଛନ୍। ବାକି ମୁମ୍ବାଇର ସିଚୁଏସନ୍ ବହୁତ ବଦତର ଥିଲା। ଆଉ ସେକେଣ୍ଡ ଫେଜ୍ଟା ତ ଗାଁ ଗହଲିରେ ବି ବଦତର ଥିଲା, ବହୁତ ସିଭିୟର୍ ହେଇଗଲା। କେତେ ଲୋକ୍ ତାଙ୍କର ପରିବାର ହରେଇଛନ୍, କେତେ କାଣା ହେଇଛି ସିଚୁଏସନ୍, କାଣା କହିବି, ସେ ସବୁ ଜିନିଷ୍ ରିପିଟ୍ କରବାର୍ ଲାଗି ହିଁ ଇଚ୍ଛା ନାଇଁ ଲାଗେ। ଆଉ ତାର୍ ସାଙ୍ଗେ ସେଇ ଥର୍ଡ଼ ଫେଜ୍ ସେଇ ଟାଇମ୍ ଆସିକିନା ପହଞ୍ଚିଗଲାନ ଫେର୍ କେ। ଏନ୍ତା ଡିସେମ୍ବର ଜାନୁଆରୀ ହେସି, ଧୀରେ ଧୀରେ ଷ୍ଟାର୍ଟ ହେସି, ଯେତ୍କି ଏପ୍ରିଲ ମେ ଖରା ମାସ ହେସି, ଭରଦରିଆ ହେଇଯିସି କହ। ଆଉ ସେଇ ବିପଦ ଆସିକିନା ପହଞ୍ଚିଗଲାନ, ଜୀବନଟା ବହୁତ ଡର ଲାଗଲାନ। ହେଇ ଅସୁବିଧା ଫେର୍ ଭୋଗବାର୍ ଲାଗି ପଡ଼ବା କି କେନ୍ତା କେନ୍ତା ହେବା ଯେ କିଛି ଜାଣି ନି ହେବାର୍ ଭଲସେ। ବାକି ସେଇଟା ଏକା କାଣା କର୍ମା, ଯେନ୍ଟା ହେବା ଭୋଗବାର୍ ଲାଗି ପଡ଼ବା, ଆମକୁ ପ୍ରିକସନ୍ସ ନେବାର୍ ଲାଗି ପଡ଼ବା। ଫେର୍ ସେ ମାସ୍କ, ସାନିଟାଇଜର୍, ସୋସିଆଲ୍ ଡିଷ୍ଟାନ୍ସିଂ ଯାହା ହେଇପାରବା, ତାର୍ ସାଙ୍ଗେ ଅପଡ଼େଟ୍ ରହେମା ନ୍ୟୁଜ୍ରେ କାଣା କେନ୍ତା କେନ୍ତା କଲେ ହେବା ଯେ। ତ ସେଇ ଚିନ୍ତା ଫେର୍ ମତେ ବଢ଼ଲାନ କହ। ଏନ୍ତା ଜାଗାନେ ଥିବ, ଫେର୍ କିଛି ଫ୍ୟାମିଲି ମେମ୍ବର କେହି ନି ଥାନ୍, ଆଉ ହେନ୍ତା ସିଚୁଏସନ୍ ଯେତେବେଲେ ହେଇଯିସି ନା, ମୁଡ଼୍ କାମ୍ ନି କରେ, ସେ ଡିପ୍ରେସନ୍ରେ ଗଲା ଟାଇପ୍ର ହିଁ ଲାଗିଯିସି। ହେଇଥିଲାଗି ବି ପୁରା ମୋର୍ ଚିନ୍ତା ଟିକେ ବହୁତ ବଢ଼ିଗଲାନ ଏଇଠାନେ। କାଣା କର୍ମା, ଦେଖୁଁ କାଣା ହଉଛେ ଯେ। ତ ଚାଲ, ଜବ୍ ତକ୍ ମୁଇଁ ପୁରୀଟା ବନେଇ ନେସି ନା, ମୁଇଁ କହିଥିଲି ନା କି ମୈସୁରୀ ଦୋସାର ମାନେ ବତାବି ବୋଲିକିନା, ସେ କ୍ଲିପ୍ଟା ଏଖେନ୍ ଯାକ ମୁଇଁ ଆଟାଚ୍ ନାଇଁ କରେ, ସେଇଟା ଆପଣମାନେ ଦେଖିନଉତ୍। ଆଉ କେତେ ଟେଷ୍ଟି ଥିସି, ବହୁତ ବଢ଼ିଆ ସେ ସେମାନେ ବନାସନ୍। ଆଉ ସେଇ କ୍ଲିପ୍ଟା ମୋର୍ ପାଖେ ଥିଲାନ, ଆଟାଚ୍ କରିବି ଭାବିଲି, ସେଦିନ ନି ହେଇପାରିଲା, ବହୁତ ଲଙ୍ଗ୍ ହେଇଯାଇତା। ତ ଆଜି ସେଇଟା ଆଟାଚ୍ କରିଦଉଛେଁ ଟିକେ ମୈସୁରୀ ଦୋସା, ଆପଣମାନେ ଦେଖିନଉତ୍ କେନ୍ତା ବନାସନ୍ ଯେ। ଆଉ ମୁମ୍ବାଇର ସାଉଥ୍ ମାନଙ୍କର, ଆଉ ଯେନ୍ଟାକି ମୁମ୍ବାଇର ଗୋଟେ ବଢ଼ିଆ ମାନେ ଟେଷ୍ଟି ଷ୍ଟ୍ରିଟ୍ ଫୁଡ଼୍ ବି ଗୋଟେ ଆଏ କହ ଆଉ।
ତ ଇଆଡ଼େ ମୋର୍ ପୁରୀ ରେଡ଼ି ହଉଛେ। ଆଉ ମତେ ଏଇଟା ଯେତେବେଲେ ବନଉଥିଲି, ହଜବେଣ୍ଡ କହିଲେ, ଚଲ୍ ଛାଡ଼, ମୁଇଁ ଏଇଟା ପୁରୀଟା କରିଦଉଛେଁ, ବେଶୀ ନି, ପ୍ରାୟ ସରିଯାଇଥିଲା ନ, ଦୁଇ ତିନିଟା ଏତେ ବାକି ଅଛେ। ଆଉ ତୁଇ ସିଆଡ଼େ ତରକାରୀର ରେଡ଼ି କର। ତରକାରୀ ମାନେ ଫିର୍ ତରକାରୀ ତରକାରୀ ହେଇଯାଉଛେ, ପୁରୀ ସାଙ୍ଗେ ତରକାରୀ ଅଭ୍ୟାସ ହେଇଯାଇଛେ ନା। ଜଷ୍ଟ ଆଲୁ ଝୋଲ ଟାଇପ୍ର ଟିକେ ବନାବାର୍ ଲାଗି ସେଟା ତୁଇ ରେଡ଼ି କର ଆଉ ମୁଇଁ ବନାବି ସେଟା କହିଲେ, କାହିଁକି ମସଲା ମସଲି କିଛି ଗ୍ରାଇଣ୍ଡ କରବାର୍ ନ, ନର୍ମାଲ୍ ସେ ହିଁ ବନାବାର୍ ଅଛେ। ତ ତୁଇ ସିଆଡ଼େ ତୋର୍ କାମ କୁମି ଯା କରବୁ କହିଲେ। ସେଟା ସବୁ ମୁଇଁ ରେଡ଼ି ରୁଡ଼ା କରି ସାରିଦେଲିନ। ତ ଏଇଟା ପ୍ରେସର୍ କୁକର୍ ଏନ ସବୁ ଦେଇକିନା, ପିଆଜ ଲେସୁନ୍ ଟିକେ ଦେଇକିନା, ଟମାଟୋ ଆଉ ଆଲୁ ଏତ୍କି ସବୁ ଦେଇକିନା, ଟିକେ ହାଲକା ସା ଗୁଣା ମସଲା ଦେଇଦେବା କାନା, ହଳଦୀ ନୁନ୍ ଦେଇକିନା, ମାନେ ଖାପି ଦେଇକିନା ତିନି ଚାରିଟା ଜଷ୍ଟ ଯଦି ଇଏ ସିଟି ମାରିଦେଲେ ରେଡ଼ି ହେଇଯିବା। ଆଉ ତାରପରେ ଆମର୍ ପୁରୀ ବି ସବୁ ବଢ଼ିଆ ସେ ପୁରା ଫୁଲି ଫୁଲିକିନା ମସ୍ତ ସେ ରେଡ଼ି ହେଇଯାଇଛେନ। ତ ଆମେ ଯାଇଥିଲୁ ଇଏ ଟିକେ କାଣା କହେସନ୍ କି ଡିମାର୍ଟ ଟିକେ, ସେନୁ ସାମାନ ଅନା ହେଇଛେ କହ, ସେଗୁଡ଼ାକ ବି ସବୁ ରଖବାର୍ ଲାଗି ପଡ଼ବା। ତ ଏମାନେ କହିଲେ, ଯା ତୁଇ ସବୁ ଏଟା ଆରେଞ୍ଜ କରିଦେ, ଯେନ୍ ଯେନ୍ ଜାଗାରେ ରଖିଦେ, ମୁଇଁ ଇଆଡ଼େ ଏଇଟା ବନେଇ ଦଉଛେନ। ଆଉ ଏଇଟା ମୁଇଁ କାଣା ଦେଖଉଥିଲି କି ଦେଖ, ଆଜି ପାଗ ପୁରା ସଫା କରିଛେ, ଆକାଶଟା ପୁରା କ୍ଲିନ୍ ଅଛେ, ବାଦଲ ବୁଦଲା କିଛି ଖାପିନି। ଖରା ପୁରା ଚଡ଼ଚଡ଼ିଆ ଖରା ତ ନି ଦେବାର୍, ବାକି ହାଲକା ସା ଟିକେ ଉଞ୍ଜର ଉଞ୍ଜର ଟାଇପ୍ର କରିଛେ କହ, ଖରା ଖରା ଟାଇପ୍ର, ଯେନ୍ଟାକି ଖରା ନି ଦିଏ ପୁରା ଲେଖେ ଲାଗୁଛେ, ବାକି ହାଲକା ସା ଖରା ଦେଇ ବି ପାରେ କହ। ତ ଚାଲ, ମୁଇଁ ଯେନ୍ ମୋର୍ ସାମାନ ପତ୍ର ଗୁଡ଼ାକ ଅଛେ, ମୋର୍ ମାନେ କାଣା କି ଆମେ ଯେନ୍ ଗ୍ରୋସରୀ ସାମାନ ପତ୍ର ଆଣିଥିଲୁ, ସେଗୁଡ଼ାକ ସବୁ ଆରେଞ୍ଜ କରିକିନା ଟିକେ ରଖିଦେସି। ଘର୍ ଆମେ ଯେନ୍ ଯାଇଥିଲୁ କିନି, ସେ ଘର୍ ଯିବାର୍ ଆଗରୁ ଯେତ୍କି ସାମାନ ଅନା ହେଇଥିଲା ଗ୍ରୋସରୀ ଥିଲାନ, ଆଉ ନୂଆ କରିକିନା ଗ୍ରୋସରୀ ସାମାନ ଆମେ ଆଉ ଆସିଲା ପରେ ଆଉ କିଛି ବି ଅନାନି ହେଇ କହ। ଆଉ ଆସବାରଟା ଆମର ଏଇଟା ମାସେ ହେଇଗଲା ଘରୁ ଆସବାରଟା, ହଁ ହେଇଗଲାନ, ଘରୁ ଆସବାର ଆମର ମାସେ କମ୍ପ୍ଲିଟ୍ ହେଇଗଲାନ। ଗ୍ରୋସରୀ ସାମାନ ସବୁ ଥିଲାନ। ତ ଡିମାର୍ଟ ଗଲେ ଟିକେ ଅଧିକା ଅଧିକା ଆନି ଆସି କହ, ଗୋଟେ ମନ୍ଥର ସାମାନ, ଗୋଟେ ମନ୍ଥର କହିକିନା ନିକା, କିଛିଟା ସାମାନ ଗୋଟେ ମନ୍ଥର ଲାଗି ହେଇଯିସି, ଆଉ କିଛିଟା ସାମାନ ଏନ୍ତା ଥିସି ଯେନ୍ଟାକି 3 ମାସ 4 ମାସ ବି ପଲେଇ ଯିସି। ତ ଟିକେ ଅଧିକା ଅଧିକା ସାମାନ ଆନି ଆସିଲେ ଟିକେ ପୁଷାସି। ପ୍ରାୟ ସମସ୍ତେ ଡିମାର୍ଟରୁ ଆଣୁଥିବେ ବି ସାମାନ, ଯାହାର ଯାହାର ପାଖେ ଅଛି, କାହିଁକି ଗ୍ରୋସରୀ ସାମାନ ଲାଗି ତ ଡିମାର୍ଟ ପୁରାପୁରି ଫେମସ୍ ହିଁ ଏ କହ। ତ ଯାହା ଯାହା ଦରକାର ଥିଲା, ଯାହା ଯାହା ଅଛେ ନି ଆନି, ବାକି ଯାହା ଯାହା ଦରକାର ଥିଲା ପ୍ରାୟ ସବୁ ସାମାନ ସେଇନୁ ପ୍ରାୟ ଆନିକିନା ଆସିସୁଁ କହ। ଆଉ ସବୁ ରଖିଦେବି ସାମାନ ଗୁଡ଼ାକ ନିଜ ନିଜ ଜାଗାନେ। ଆଉ ଏଇଟା କାଣା କରୁଥିଲି ନେକ୍ସଟ କହିଲେ କି ମାନେ ଆମର୍ କିଛିଟା ଡ୍ରାଏ ଫ୍ରୁଟ୍ସ ନେଇକିନା ବି ଆସିଥିଲୁ। ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ଖାଇବାର୍ କଥା, ଆମର୍ ହେଲ୍ଥର ଲାଗି ବହୁତ ଭଲ୍ ବି ଏ କହ। ଆଉ ଏଖେନର୍ ଲାଗି ଖାସ୍ କରିକିନା ଫେର୍ ଯେତେବେଲେ କରୋନାର ଫେର୍ ଟିକେ ଆସ୍ବା ସିଚୁଏସନ୍ କି କାଣା ହେବା କିଛି ଜାଣି ନି ହେବାର୍ ନା, ତ ସେଇଥିଲାଗି ନିଜ ନିଜର ଇମ୍ୟୁନିଟି ନିଜେ ବଢ଼େଇକିନା ରଖବାଟା ଜରୁରୀ ଏ, ହେଲ୍ଦି ରହିବାଟା ଜରୁରୀ ଏ। ତ ଡ୍ରାଏ ଫ୍ରୁଟ୍ସ ଆମେ ମଝି ମଝିରେ ଖାଉଥିସୁନ, ବାକି ଘାଏ ଘାଏ ମଝି ମଝିରେ ସରିସି, ଫେର୍ ଅନା ବି ନି ହୁଏ। ତ ଯେତେବେଲେ ଯାଇଥିଲୁ, ହଜବେଣ୍ଡ କହିଲେ କି ନାଇଁ ନାଇଁ, ଏବେ ତ ଡ୍ରାଏ ଫ୍ରୁଟ୍ସ ଫେର୍ ଯେତ୍କି ଦିନ ଖାଉଥିଲା ୟା ଯେତ୍କି ଦିନ ବନ୍ଦ କରିଥିଲା, ଫେର୍ ଟିକେ ନେମା, ଫେର୍ ଟିକେ ଏନର୍ଜି ଦରକାର ଏଖେନର୍ ଲାଗି ବୋଲିକିନା। ତ ଏଇଟା କାଜୁ, କିସମିସ୍, ତାରପରେ ଏଇଟା କାଣା ଥିଲା ଗା, ଏଇଟା ଅଖରୋଟ ଟିକେ ଥିଲା, ଆଉ ପିସ୍ତା ବାଦାମ, ଏନ୍ତା କରିକିନା କିଛି କିଛିଟା ଡ୍ରାଏ ଫ୍ରୁଟ୍ସ ଟିକେ ଆନି ଆସିଥିଲୁ କହ। ତ ତାରପରେ ରଖିଦେଲେ କିନି ସେଟା ଆଉ ୟାଦ ହିଁ ନି ହୁଏ। ସାମାନ ଗୁଡ଼ାକ ଭିତରେ ଥିଲେ, ମାନେ ଆମର୍ ଇ କବୋର୍ଡ଼ ଗେରା ଡ୍ରୟର୍ ଭିତରେ ରଖିଦେଲେ ନା, କାଏଁ ସାମାନ ଅଛି କାଣା ଅଛି କିଛି ୟାଦ ନି ହୁଏ। ତ ଏମାନେ କହିଲେ ଯେ ସବୁ ଚାଲ ଡବା ଭିତରେ ରଖ, ଆଉ ଏନ୍ତା ଜାଗାରେ ରଖ ଯେନ୍ଟା ଆଖିରେ ଦିଶୁଥିବା, ତ ଆମେ ଖାଏମା। ଆଉ ଘାଏ ଘାଏ ଏନ୍ତା ବି ହେସି ନା, କିଛି କିଛି ସାମାନ ଆନିକିନା ମୁଇଁ ରଖିଥିସି, ପଛେ ଭରବି ଡବାରେ ବନିକିନା, ଆଉ ସେ କିଚେନ୍ରେ ରହିଯିସି। ସେଟା କେତେ ଦିନ ବାଦ ସେ ସଫାସୁତୁରା କରବି, 8 ଦିନ ବାଦ ୟା ତ 15 ଦିନ ବାଦ ତ ମୋର୍ ସେଟା ନଜରରେ ଆଏସି କହ। ତ ଚલો ଛାଡ଼, ଏଇଟା ସବୁ ରଖି ରୁଖା ଦେଲିନ। ଆଉ ହଁ, ଏଖେନ୍ ଫେର୍ କରୋନାର ନୂଆ ଭେରିଏଣ୍ଟ ଆସୁଛେ, ସମସ୍ତଙ୍କୁ ଟିକେ ଧ୍ୟାନ ଦେଇକିନା ରହିବାର ଅଛି, ନିଜ ନିଜର ଧ୍ୟାନ ରଖୁନ୍। ଆଉ କାଣା ଅଧିକା କହିବି ଗା, ସେଇଟା ସମସ୍ତେ ଜାଣୁଛନ୍, ସିଚୁଏସନ୍ 2 ବରଷ ହେଲାନ ସମସ୍ତେ ଝେଲୁଛୁଁ ବି କହ। ଆଉ ତ ଆଜିର ଭିଡ଼ିଓଟା ଏଇନେ ଏଣ୍ଡ କରୁଛେଁ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକିନା ଜଣାବାର୍ ଲାଗି ବିଲକୁଲ ବି ନି ଭୁଲବେ। ଭଲ ଲାଗିଛି ମାନେ ବହୁତ ସାରା ଲାଇକ୍ କରିବେ ପ୍ଲିଜ୍। ଆଉ କେହି ନୂଆ ଅଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେବେ। ଆଉ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡ କେହି ବି ଅଛନ୍ ଯେନ୍ମାନେ ଯଦି ମୋର ଭିଡ଼ିଓ ନିଏ ୱାଚ୍ କରବା, ତ ତାଙ୍କ ସାଙ୍ଗେ ଟିକେ ପ୍ଲିଜ୍ ସେୟାର କରିଦେବେ। ତ ଭିଡ଼ିଓଟା ଏଣ୍ଡ କର୍ମା। ଆଉ ଏଣ୍ଡ କରବାର ଆଗେନୁ ଜଷ୍ଟ ଆଉ ଗୋଟେ ଜିନିଷ କି ମୋର୍ ଜଣେ ସବସ୍କ୍ରାଇବର କାଲି ମୋତେ କମେଣ୍ଟ କରିଥିଲେ ଭିଡ଼ିଓରେ, ଆଉ ତାର ସାଙ୍ଗେ ସାଙ୍ଗେ ଇଏ ବି କରିଥିଲେ ଗା, ଇନଷ୍ଟାଗ୍ରାମରେ ବି ମେସେଜ୍ କରିଥିଲେ କି ତାଙ୍କର ବଡ଼ ଭଉଣୀର ଆଜି ବର୍ଥଡେ, ଆଉ ତାଙ୍କର ବଡ଼ ଭଉଣୀର ନାଁ ହେଉଛି ପ୍ରତିମା ଟପୋ, ଆଉ ସେ ହେଉଛନ୍ କୁତ୍ରାର। ତ ତାଙ୍କର ଗୋଟେ ଫଟୋ ବି ସେ ସେୟାର କରିଥିଲେ, ସେଇଟା ଜଷ୍ଟ ଆଟାଚ୍ କରିଦେଉଛେ। ଆଉ ପ୍ରତିମା, ତମକୁ ଜନ୍ମଦିନର ବହୁତ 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 ସାରା ଶୁଭକାମନା, many many happy returns of the day. ତ ଭିଡ଼ିଓଟା ଏଇନ ଏଣ୍ଡ କଲି, ଆଉ ତାଙ୍କର ଫଟୋ ଗୋଟେ ବି ଆଟାଚ୍ କରିଦେଉଛେ। ତ ରହିଲି, ଦେଖାମା କାଲି ଗୋଟେ ନୂଆ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ଜୁହାର, ବାଏ ବାଏ।